କରୋନା ମହାମାରୀ କେତେ ଯେ କାହାର କ୍ଷତି କରିଚାଲିଛି, ତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେଉଁଠି ବାପା ଆଗରୁ ଭେଣ୍ଡିଆ ପୁଅକୁ ଛଡ଼େଇ ନେଇଛି ତ ଆଉ କେଉଁଠି ସ୍ତ୍ରୀ ମଥାରୁ ପୋଛି ଦେଇଛି ସିନ୍ଦୁର। ଏପରିକି ଗୋଟିଏ ପରିବାରର ଦୁଇ ଭାଇ ଆଗପଛ ହୋଇ କରୋନା ଆକ୍ରାନ୍ତ ହୋଇ ଜୀବନ ହରାଇବା ପରେ ପରିବାର ସମ୍ପୂର୍ଣ୍ଣ ଭାବେ ବେସହରା ପାଲଟି ଯାଇଛି। ଘରର ରୋଜଗାରକ୍ଷମ ଦୁଇ ଭାଇଙ୍କର ମୃତ୍ୟୁ ପରେ ପରିବାରରେ ଏବେ ଦୁଃଖର ବାତାବରଣ ଖେଳିଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି ପରିବାର ଲୋକଙ୍କୁ। ଛୁଆଙ୍କ ମୁହଁରେ ଦାନା ଦେଇ ଉପାସ ରହୁଛନ୍ତି ମା। ଏଭଳି ଏକ ଅଭାବନୀୟ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଛଦେଶ ଗ୍ରାମରେ। ଗ୍ରାମର ଉଦୟକର ମାଝୀ ଓ ଚନ୍ଦ୍ରକାନ୍ତ ମାଝୀ ଦୁଇ ଭାଇ ଦିନମଜୁରିଆ କରି 12 ଜଣ ପରିବାରକୁ ନେଇ ରହୁଥିଲେ। ଉଦୟ ମାଝୀଙ୍କ ପରିବାର କହିଲେ ପତ୍ନୀ ଓ ଦୁଇ ପୁଅ, ଗୋଟିଏ ଝିଅ। ତାଙ୍କ ଭାଇ ଚନ୍ଦ୍ରକାନ୍ତ ମାଝୀଙ୍କ ପରିବାର କହିଲେ ତାଙ୍କ ପତ୍ନୀ, ଚାରି ଝିଅ ଓ ଗୋଟିଏ ପୁଅକୁ ନେଇ ବେଶ ହସଖୁସିରେ ଚାଲିଥିଲା ସଂସାର। ଦୁଇ ଭାଇ ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ତାଙ୍କର ତେଲ ଲୁଣର ସଂସାର ଦୁଃଖ କଷ୍ଟରେ ଚାଲିଥିଲା। କିନ୍ତୁ ଦୈବ ଦାଉ ସାଧିଲା। ସେହି ପରିବାର ଉପରକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ଉଦୟକାନ୍ତଙ୍କ ସାନ ଭାଇ ଚନ୍ଦ୍ରକାନ୍ତଙ୍କର ହଠାତ୍ ଦିନେ ଦେହ ଖରାପ ହୋଇଥିଲା। ତାଙ୍କୁ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ଟେଷ୍ଟ କରିବାରୁ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ଏସ୍ସିବି ମେଡିକାଲକୁ ରେଫର କରାଯାଇ ଚିକିତ୍ସା ଜାରି ଥିବା ବେଳେ ଅବସ୍ଥା ସୁଧୁରିବା ସମୟରେ ହଠାତ୍ ପାରାଲିସିସ୍ ଆକ୍ରାନ୍ତ ହୋଇ ତାପରେ ଲଙ୍ଗସ୍ ଆକ୍ରାନ୍ତରେ ଗତ ଜୁନ୍ 21ରେ ପ୍ରାଣ ହରାଇଥିଲେ। ଏବଂ ତାଙ୍କ ବଡ଼ ଭାଇ ଉଦୟକର ମାଝୀଙ୍କର କୋଭିଡରେ ଆକ୍ରାନ୍ତ ହୋଇ କୋଭିଡ ସେଣ୍ଟରରେ ସେ ପ୍ରାୟ 15 ଦିନ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଅପରପକ୍ଷରେ ପରିବାରର ଆର୍ଥିକ ସମସ୍ୟା ସୁଧାରିବା ନିମନ୍ତେକୁ ପାଠ ପଢ଼ା ଛାଡ଼ି 3 ମାସ ପୂର୍ବେ ବିଦେଶକୁ ଯାଇ ଉଦୟଙ୍କର ବଡ଼ ପୁଅ କାମ କରୁଥିଲେ। କରୋନା ଯୋଗୁଁ ସେଠାରେ ମଧ୍ୟ ସବୁଦିନ କାମ ମିଳୁନଥିଲା। ଏଠି ଏହି ସମୟରେ ବାପାଙ୍କର ମୃତ୍ୟୁ ଖବର ତାଙ୍କୁ ଆହୁରି କଷ୍ଟ ଦେଇଥିଲା। କରୋନା ସମୟରେ ସବୁଦିନ କାମ ନଥିବାରୁ ସେ ନିଜର ଗୁଜୁରାଣ ମେଣ୍ଟାଇବାରେ ବହୁତ କଷ୍ଟ ଭୋଗୁଥିଲେ। ସାଙ୍ଗସାଥୀଙ୍କ ଠାରୁ ଧାର କରଜ କରି ସେ ଘରକୁ ଆସିଥିଲେ ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ। ବାପାଙ୍କ କ୍ରିୟାକ୍ରମ ସରିବା ପରେ ପରିବାରର ଦୁଃଖ ଆହୁରି ବଢ଼ିବାରେ ଲାଗିଥିଲା। ପରିବାରର 10 ଜଣ ସଦସ୍ୟ ଏବେ ପେଟ ଚାଖଣ୍ଡେଙ୍କ ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ୁଛି। ପଡ଼ୋଶୀମାନେ ଯାହା ଦେଉଛନ୍ତି, ସେଥିରେ ତାଙ୍କ ପରିବାର ଚଳୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଯୋଜନା ଗୁଡ଼ିକ କାହା ପାଇଁ କରିଛନ୍ତି? ପରିବାରର ଦୁଇ ଦୁଇ ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ନା ତାଙ୍କ ନିକଟରେ ପହଞ୍ଚିଛନ୍ତି ସ୍ଥାନୀୟ ସରପଞ୍ଚ ନା ବ୍ଲକ ପ୍ରଶାସନ। ସରକାରୀ ସହାୟତାକୁ ଜାତକ ପରି ଚାହିଁ ବସିଛନ୍ତି ପରିବାର ଲୋକେ। ତାଙ୍କ ପରିବାର ଲୋକଙ୍କୁ ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବରଟି ଲେଖି ରଖନ୍ତୁ: 55751821000120। ଆଉଥରେ କହି ରଖୁଛି, ଯଦି ଆପଣମାନେ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବରଟି ଲେଖି ରଖନ୍ତୁ: 55751821000120। IFSC କୋଡ଼ଟି ହେଉଛି BKID0005575। ଆଉଥରେ କହି ରଖୁଛି, IFSC କୋଡ଼ଟି ହେଉଛି BKID0005575। ଯଦି ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନମ୍ବରଟି ଲେଖି ରଖନ୍ତୁ: 7205505146। ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଗୁଗୁଲ୍ ପେ କି ଫୋନ୍ପେରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନମ୍ବରଟି ଲେଖି ରଖନ୍ତୁ: 7205505164। କେନ୍ଦ୍ରାପଡ଼ାରୁ ଅଶ୍ୱିନ କୁମାରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରାକେଶ ମାଝୀ, ମୁଁ ଉଦୟକର ମାଝୀଙ୍କ ପୁଅ।
ତ କ'ଣ କହିବେ, ଆପଣଙ୍କ ଘରର ଯେଉଁ ବାପା ଯିଏ ଆଉ ଦାଦା ଯେଉଁ ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହେଇଛି, ତ କ'ଣ କେମିତି ଆପଣଙ୍କର?
ମୁଁ ତ ଘରେ ନଥିଲି ସେ ଟାଇମ୍ରେ। ଦାଦାଙ୍କର ଯେତେବେଳେ କୋଭିଡ଼ ହେଲା, ସେ ଟାଇମ୍ରେ ମୁଁ ନଥିଲି। ଆଉ ଆସିବା ପାଇଁ ବି ସେଠୁ ମୋ ପାଖରେ ସେମିତି ଅର୍ଥ ନଥିଲା ଆସିବା ପାଇଁ।
ଆପଣ କ'ଣ କରନ୍ତି?
ଏଇ ପାଠ ପଢ଼ୁଥିଲି +2 ପରେ ଯାଇକି ଘର ପରିସ୍ଥିତି ପାଇଁ ଯାଇ ବାହାରେ କାମ କରୁଥିଲି ଏଇ 3 ମାସ ହେବ।
କେତେ ଦିନ ହେଲାଣି ବାହାରେ ଥିଲେ?
3 ମାସ ହେବ।
ତ ଆପଣ ସେଠୁ କ'ଣ କେମିତି ଆସିଲେ?
ସେ ମୋ ସାଙ୍ଗମାନଙ୍କ ଠାରୁ, ସେଠି ଯେଉଁମାନେ ଥିଲେ, ସେ କମ୍ପାନୀ ଯେଉଁମାନେ କାମ କରୁଥିଲେ ତାଙ୍କ।
ତ ଆପଣ ଦାଦାଙ୍କ ମୃତ୍ୟୁ ବେଳେ ଆସିନଥିଲେ?
ନାଇଁ, ପାଖରେ ବି ନଥିଲା ସେତେବେଳେ କିଛି ପଇସା।
ତ ବାପା କେତେ ଦିନ ହେଲା ଗଲେଣି?
ଆଜିକୁ 10 ଦିନ।
ତ କ'ଣ କେମିତି କିଛି ସରକାରୀ ସହାୟତା, କୌଣସି ପ୍ରଶାସନିକ ଅଧିକାରୀ କିଏ ଆସିଛନ୍ତି?
ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି। ତ ଆପଣ ଯେତେବେଳେ ଆସୁଛନ୍ତି, ଆପଣଙ୍କ ଥ୍ରୁରୁ ମୁଁ ସରକାରଙ୍କ ଠାରୁ କିଛି ସାହାଯ୍ୟ ମାଗୁଛି। ଯଦି ସରକାର ଆମକୁ କିଛି ସାହାଯ୍ୟ କରିବେ, ତ ଆମ ଆର୍ଥିକ ପରିସ୍ଥିତି ଟିକେ ସମାଧାନ ହେଇପାରିବ।
ତ ଆପଣ କେତେ ଭାଇ ଭଉଣୀ?
ମୋ ବାପାଙ୍କର ଆମେ ମା ଆଉ ଆମେ ତିନି ଜଣ ଭାଇ ଭଉଣୀ, ତିନି ଜଣ। ଆଉ ମୋ ଦାଦା ଯିଏ ରହିଲେ, ତାଙ୍କର ପାଞ୍ଚ ଚାରି ଚାରି ଜଣ ଝିଅ ଆଉ ଜଣେ ପୁଅ ଆଉ ମୋ ଖୁଡ଼ି।
ମଞ୍ଜୁଲତା ମାଝୀ।
ତ ଆପଣଙ୍କ ସ୍ୱାମୀଙ୍କର ଯୋଉ କରୋନାରେ ମୃତ୍ୟୁ କେବେ କ'ଣ ହେଇଥିଲା?
ମାସେ ପରେ ହେଲାଣି।
ତ ବର୍ତ୍ତମାନ ପର୍ଯ୍ୟନ୍ତ?
କଟକରେ ମାସେ ରହିନୁ, 15 ଦିନ ଆଉ।
ମାନେ ଆପଣଙ୍କର ପିଲାପିଲି?
ଚାରିଟା ଝିଅ, ଗୋଟିଏ ପୁଅ। ଝିଅ ସବୁ ବଡ଼ ବଡ଼, ପୁଅ ଛୋଟ, 6 ବର୍ଷ।
ଆପଣ କ'ଣ କେମିତି ପରିବାର ପ୍ରତିପୋଷଣ କ'ଣ କେମିତି କରୁଛନ୍ତି?
ସେ ତ ଜଣେ ରୋଜଗାର କରିଥିଲା, ଆମେ ସାତ ଜଣ ପରିବାର ପୋଷି ହେଉଥିଲୁ। ସେ ତ ମଲା ଦିନରୁ ଆମେ ମାଗି ଯାଚି ଖାଉଛୁ। ଆମକୁ ଟଙ୍କାଟା ବି କେହି ସହଯୋଗ କରୁନାହାନ୍ତିନି କେଉଁ ତରଫରୁ। ପାଇଲେ ନା ମା ବଡ଼ ବାପ ମରିଗଲା, ଖଣ୍ଡେ ନୂଆ ପାଇଲେ ନା। ଆଉ ଆସିବ କୋଉଠୁ, ଦବ କିଏ? ଯିଏ ତ ଦଉଥିଲା ସିଏ ମରିଗଲା, ଆଉ ଦବ କିଏ? ଆଉ ଖାଇବାକୁ ତ ପାଉନୁ, ଆଉ କ'ଣ କରିମୁ? ଆଉ ମାସେ ହେଲାଣି ମଲେଣି। ଏଇ ଛିଣ୍ଡା କପଡ଼ା ଲତା ପିନ୍ଧୁଛନ୍ତି ଛୁଆମାନେ, ଆମେ ବି ଛିଣ୍ଡା ପିନ୍ଧୁଛୁ।
ଆପଣଙ୍କ ପରିଚୟ ଦେବେ?
ମୁଁ କେତକୀ ମାଝୀ।
ଆପଣ ଉଦୟକର ମାଝୀ ଆଉ ଚନ୍ଦ୍ରଭାନୁ ମାଝୀଙ୍କର କ'ଣ ହେବେ?
ସାନ ମା।
କ'ଣ ମାନେ କହିବେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ କହିମି କ'ଣ? ତାଙ୍କ ଦୁଃଖ ଦେଖି ମୁଁ ବି ନିଜେ ଦୁଃଖରେ ଭାଙ୍ଗି ପଡ଼ି ସେମାନଙ୍କୁ ମୁଁ ଡାକ୍ତରଖାନା ଏଠିକି ପଠେଇ ତାଙ୍କୁ ସବୁ ଇଏ କରିଛି। ତାଙ୍କ ଦୁଃଖ ମୁଁ ଦେଖିପାରୁନି, ତଥାପି ବି ମୁଁ ତାଙ୍କୁ ସବୁ ପ୍ରକାର ଇଏ କରି ଚାଲିଛି।
ତାଙ୍କର କ'ଣ ମାନେ ପିଲାପିଲି, ତାଙ୍କ ଚଳାଚଳ କ'ଣ କେମିତି, ସେ ବିଷୟରେ କ'ଣ କହିବେ?
ଚଳାଚଳି ଆଉ କିଏ ତାଙ୍କୁ ଚଳେଇବ? ସେ ନୀତି ଖଟିଲେ ଖାଇବେ ସେମାନେ। ଦି ଦିଟା ପୁଅ ପୁତୁରା ହରେଇକିନା ଆମେ ଆଜି ଦୁଃଖରେ ଭାଙ୍ଗି ପଡ଼ିନୁ। ସେମାନଙ୍କ ଛୁଆଙ୍କୁ ଦେଖିଲା ବେଳକୁ ଆମ ଛାତି ଫାଟି ଯାଉଛି।
ତ ଆପଣ କ'ଣ ମାନେ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି, ସେ ଛୁଆ ଗୁଡ଼ାକ କେମିତି ମଣିଷ ହେବେ, ସେ ପରିବାରଟି କେମିତି ସୁଖରେ ରହିବ, ଦୁଃଖରେ ନ ଭାଙ୍ଗିବ, ଏଇସବୁ ପାଇଁ ଆମର ଟିକେ ଇଏ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଉଦୟକର ମାଝୀଙ୍କ ସ୍ତ୍ରୀ ଝରଣା ମାଝୀ। ତାଙ୍କର ଯେବେ ଥଣ୍ଡା ଜ୍ୱର ହେଲା, ଟେଷ୍ଟ କରିବାକୁ ନେଲା ଆସିକୁ କୋଭିଡ଼ ବାହାରିଲା। ତାଙ୍କୁ ନେଇକି ଛତା ମେଡ଼ିକାଲରେ ଆଡ଼ମିଟ୍ କରିଥିଲି, 15 ଦିନ ହେଲା। 15 ଦିନ ପରେ ତାଙ୍କ କଣ୍ଟିନ୍ୟୁ ବହୁତ ସିରିୟସ୍ ହେବା ହେତୁ ସେ ଡେଥ୍ ହେଇଗଲେ। ମୋର ତିନୋଟି ପୁଅ ଝିଅ, ଚଳିବା ପକ୍ଷ ବହୁତ କମ୍। ମୋ ପୁଅ ଏଇ 3 ମାସ ଖଣ୍ଡେ ହେବ ଯାଇଥିଲା ବାହାରୁ, ସେଠୁ ଆସିଲା। ସେଠୁ ଶୁଣିଲା ପରେ ବହୁତ କଷ୍ଟ କରି ମୋ ପୁଅ ଆସି ତା ବାପ କାମ କରିବା ପାଇଁ, କିନ୍ତୁ ପାଖରେ ବି କୌଣସି ପଇସା ପତ୍ର ବହୁତ କମ୍, ଚଳିବା ପକ୍ଷେ ବି ବହୁତ ସମ୍ଭବ ନାହିଁ।
ପିଲା କ'ଣ ପଢୁଛନ୍ତି?
ଗୋଟେ ଝିଅ ତୃତୀୟ କ୍ଲାସ୍ ପଢ଼ୁଛି, ଗୋଟେ ପୁଅ ଅଙ୍ଗନବାଡ଼ି ପଢ଼ୁଛି।
ବଡ଼ ପୁଅ ଯିଏ, ସେ ବାହାରେ ଯାଇଥିଲେ?
ବାହାର ଯାଇଥିଲେ।
ତ କେତେ ଦିନ ପୂର୍ବ, ମାନେ କେମିତି କ'ଣ ହେଲା କରୋନା ବୋଲି ଆପଣ ଜାଣିଲେ?
ଥଣ୍ଡା ଜ୍ୱର ଲାଗି ରହିଲା, ଖାସଟା ବହୁତ ଜୋରସେ ହେଉଥିଲା। ତାପରେ କନିକା ମେଡ଼ିକାଲ ନେଇ ଟେଷ୍ଟ କଲା ଆସିକୁ କୋଭିଡ଼ ବାହାରିଲା। ତାପରେ ନେଇ ଛତା ମେଡ଼ିକାଲରେ ଟ୍ରିଟମେଣ୍ଟ ଆଡ଼ମିଟ୍ କରିଦେଇ ଆସିଥିଲି।
ତ ଆଜିକି 10 ଦିନ ହେଇଗଲାଣି।
ଆଜିକି 10 ଦିନ ହେଇଗଲାଣି।
ପ୍ରଶାସନ ତରଫରୁ କିଛି କେହି ଆସି ପହଞ୍ଚିଛନ୍ତି?
ନା, କେହି ବି କାହାର ବି ସାହାଯ୍ୟ ପାଇନୁ ଆମେ।
ତ ସରପଞ୍ଚ?
କେହି ବି ଆସିନାହାନ୍ତି।
ତ ଆପଣ କ'ଣ କହିବେ ସରକାରଙ୍କୁ?
ସରକାର କହିବା ପାଇଁ ମୁଁ ଚାହୁଁଛି ଆମକୁ କିଛି ସାହାଯ୍ୟ ମିଳୁ, ଆମେ ତ ପୁଣି ବଞ୍ଚିବୁ।